ରି-ଚେକିଂ ବେଳେ ଧରାପଡ଼ିଲା ବୋର୍ଡର ଦୋଷ ତୃଟି। ବହିରେ ଉତ୍ତର ଗୋଟେ, ବୋର୍ଡର ଆଉ ଗୋଟେ। ଭୁଲ ଉତ୍ତରରେ ମୂଲ୍ୟାଙ୍କନ ହୋଇଛି ମାଟ୍ରିକ ଖାତା। ସଠିକ ଉତ୍ତର ଲେଖି ନମ୍ବର ପାଇଲେନି ଛାତ୍ରୀ। ବୋର୍ଡ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଦଶମ ଶ୍ରେଣୀର ଜଣେ ଛାତ୍ରୀ। ଗୋଟେ କି ଦୁଇଟି ନୁହେଁ, 13 ପ୍ରଶ୍ନର ଉତ୍ତର ଭୁଲ ଲେଖିଛନ୍ତି ବୋର୍ଡ ଅଫିସ। କଟକ ସାଲେପୁର ଅଞ୍ଚଳର ମେଧାବୀ ଛାତ୍ରୀ ସାଇସ୍ମିତା ଷଡ଼ଙ୍ଗୀ ଚଳିତ ଥର ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ପ୍ରଶ୍ନ ଅନୁଯାୟୀ ସେ ସଠିକ ଉତ୍ତର ଲେଖିଥିଲେ, କିନ୍ତୁ ରିଚେକିଂ ସମୟରେ ଧରାପଡ଼ିଲା ବୋର୍ଡର ଭୁଲ। ବୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ଉତ୍ତର ତାଲିକାରେ ଭୁଲ ଉତ୍ତର ଥିବା ଛାତ୍ରୀ ଏବଂ ତାଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି।
ସେ ଅଫଲାଇନ୍ ଏକ୍ଜାମ୍ରେ ମଧ୍ୟ ମୋତେ ସାଟିସ୍ଫ୍ୟାକ୍ସନ୍ ମାର୍କ ମିଳିନଥିଲା। ତ ମୁଁ ପୁଣି ଥରେ ରିଚେକିଂ କଲା ପରେ ମୁଁ ପାଇଲି ଯେ ମୋର 13 ମାର୍କ ଏସ୍ଏସ୍ଟିରେ ଭୁଲ ଅଛି, ଏସ୍ଏସ୍ସିରେ ଭୁଲ ଅଛି 13 ମାର୍କ। ମାନେ ବୋର୍ଡ଼ର, ମାନେ ମୋର ଠିକ୍ ଅଛି, ମାନେ ମୋର ବହି ସହିତ ଆନ୍ସର୍ ମିଶୁଛି, କିନ୍ତୁ ବୋର୍ଡ଼ର ଆନ୍ସର୍ ସିଟ୍ ଅନୁସାରେ ସେ ସବୁ 13 ମାର୍କ ଭୁଲ ଅଛି। ତ ମୁଁ ଅପିଲ କରୁଛି ଯେ ମୋର ଯେଉଁ 13, ମାନେ ମୋର ଯେଉଁ ବୋର୍ଡ଼, ମୁଁ ତ ବହି ପଢ଼ିଥିଲି ନା ତନ ତନ କରିକିରି, ତ ବହି ଅନୁସାରେ ଯେହେତୁ ଆନ୍ସର୍ ଗୁଡ଼ାକ ଠିକ୍ ଅଛି, ସେ ମାର୍କ ଗୁଡ଼ାକ ମୋତେ ମିଳିବା ଦରକାର। ଆଉ 13 ମାର୍କ 2-3 ହାଫ୍ ମାର୍କ ନୁହେଁ ଯେ ସେଇଟା ନ ମିଳିଲେ ମାନେ ମୋର ମୋ କ୍ୟାରିୟର ଉପରେ ସେଇଟା ପ୍ରଭାବ ପକାଉଛି। ତ ମୋର ସେ 13 ମାର୍କ ମିଳିଲେ ହିଁ ମୋତେ ଜଷ୍ଟିସ୍ ମିଳିପାରିବ, ଆଉ ମୁଁ ଏଇ 13 ମାର୍କ ହିଁ ଆଶା କରୁଛି।
ମୋ ଝିଅ 2020-21ରେ ସାଇସ୍ମିତା ଷଡ଼ଙ୍ଗୀ ସେ ଦେଇଥିଲା ପରୀକ୍ଷା, ଅଫଲାଇନ୍ ପରୀକ୍ଷା ଦେଇଥିଲା। ତା ଦେହରେ ଆମର ବର୍ତ୍ତମାନ କୋଶ୍ଚିନ୍ OMR ସିଟ୍ରେ, ହିଷ୍ଟ୍ରି ଜୋଗ୍ରାଫି OMR ସିଟ୍ରେ ବର୍ତ୍ତମାନ ଭୁଲ ଆନ୍ସର୍ ସିଟ୍ ଆସିଛି ବୋର୍ଡ଼ର। ଦେଖନ୍ତୁ, ଗୋଟେ ଆମର ଏଇ ସି ସେଟ୍ କୋଶ୍ଚିନ୍ ତାର ପଡ଼ିଥିଲା। ସି ସେଟ୍ କୋଶ୍ଚିନ୍ରେ ଦେଖନ୍ତୁ, ଆମର ଭାରତରେ ସବୁଠାରୁ ବଡ଼ ଲୁହା ଖଣିର ନାମ ଆମର ଝିଅ ଲେଖିଛି ଚିରିଆ। ଦେଖନ୍ତୁ, ଏ ଅପସନ୍ ଚିରିଆ, କିନ୍ତୁ ବୋର୍ଡ଼ ଆନ୍ସର୍ ସିଟ୍ ଛାଡ଼ିଛନ୍ତି ବି, ସି ସେଟ୍ ବି। କିନ୍ତୁ ଆମର ବହି ଆମେ ଦେଖିଛୁ, ଦେଖନ୍ତୁ ବହି ଚିରିଆ ଭାରତର ସବୁଠାରୁ ଲୁହାପଥର ଗଣି।
ବୋର୍ଡର ଏଭଳି ବେପରୁଆ ମନୋଭାବ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ ଜଣକ। ସେପଟେ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।